ଝୁରୁଛି ବିଦ୍ୟାଳୟ, ଝୁରୁଛନ୍ତି ଛାତ୍ରଛାତ୍ରୀ। କାରଣ ବିଦ୍ୟାଳୟରୁ ଅବସର ନେଉଛନ୍ତି ଶିକ୍ଷକ ଜଣକ। ଦୀର୍ଘ 36 ବର୍ଷ ଧରି ଅନେକ ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ ପରି ମଣିଷଟିଏ ଗଢ଼ି ତୋଳିଛନ୍ତି। ନିରାକାର ସାର୍ଙ୍କ ପାଇଁ ଛାତ୍ରଛାତ୍ରୀମାନେ ଗାଡ଼ିକୁ ସୁସଜ୍ଜିତ କରି ବାଜା ବଜାଇ ଗାଁ ପରିକ୍ରମା କରି ଘରେ ଛାଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମରେ ଥିବା କାଳନ୍ଦୀ ଚରଣ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ନିରାକାର ପାଣିଗ୍ରାହୀ ଏ ବିଦ୍ୟାଳୟରେ 36 ବର୍ଷ ଧରି ପିଲାମାନଙ୍କୁ ଶିକ୍ଷାଦାନ ଦେଇ ଆସୁଥିଲେ। ବହୁ ଘାତ ପ୍ରତିଘାତ ସହି ଛାତ୍ରଛାତ୍ରୀଙ୍କୁ ବଡ଼ ବଡ଼ ଅଫିସର ଭାବେ ଗଢ଼ି ତୋଳିଛନ୍ତି।
ଏ ବିଦ୍ୟାଳୟ 1986 ମସିହାରୁ ହେଇଥିଲେ ମଧ୍ୟ 1989 ମସିହାରୁ ମୁଁ ଏ ବିଦ୍ୟାଳୟକୁ ଆସିଛି। 1989ରୁ ଆଜି ପର୍ଯ୍ୟନ୍ତ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ମୁଁ ଅବିଶ୍ରାନ୍ତ ଭାବରେ ପରିଶ୍ରମ କରି ଚାଲିଛି। ଗୋଟିଏ ଦିନ ମୁଁ ଛୁଟି ନେଲେ ବି 4ଟା ପରେ ରହି ଏ ବିଦ୍ୟାଳୟରେ ପାଠ ପଢ଼ି ମୁଁ ପିଲାଙ୍କୁ ଯାଇଛି।
ସାର୍, ଆଜି ଆପଣ ଭାଷଣ ଦଉ ଦଉ କାନ୍ଦି ପକାଉଥିଲେ, କାହିଁକି ସାର୍ ଏଭଳି?
ଏ ହେଉଛି କେବଳ ମୋର ଭଲ ପାଇବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଜଣେ ଶିକ୍ଷକର ତାର ଭଲ ପାଇବା ହେଉଛି କେବଳ ଏଇ ଛାତ୍ରଛାତ୍ରୀ। ଯେଉଁଦିନ ଛାତ୍ରଛାତ୍ରୀ ଶିକ୍ଷକଙ୍କର ପ୍ରକୃତ ପାଠପଢ଼ାର ରହସ୍ୟକୁ ବୁଝିପାରିବେ, ଛାତ୍ରଛାତ୍ରୀମାନଙ୍କର ସେଇ ଭଲ ପାଇବା ପାଇଁ ଆଜି ମୋ ହୃଦୟ କାନ୍ଦୁଛି। ମୁଁ ସତରେ ବିଦ୍ୟାଳୟରୁ ସିନା ଛାଡ଼ି ଚାଲିଯାଉଛି, କିନ୍ତୁ ବିଦ୍ୟାଳୟ ପ୍ରକୃତରେ ମୋତେ ଛାଡ଼ିପାରିନି। ମୁଁ ଯାହା ଅନୁଭବ କରୁଛି, ମୁଁ କିନ୍ତୁ ବିଦ୍ୟାଳୟ ପିଲାମାନଙ୍କୁ କେବେ ଛାଡ଼ିପାରିନି। ଛାତ୍ରଛାତ୍ରୀମାନଙ୍କ ହୃଦୟରେ ମୁଁ କେବେ ବାଦ ପାରିନାହିଁ। ଇଏ ହେଉଛି ମୋର ଦୀର୍ଘ 36 ବର୍ଷର ପରିଶ୍ରମର ଫଳ। ମୁଁ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଇବା ଦେଇଛି, ଛାତ୍ରଛାତ୍ରୀମାନେ ଆଜି ସେଇ ଭଲ ପାଇବାଟାକୁ ମୋତେ ତାର ପ୍ରତିଦାନ ସ୍ୱରୂପ ଫେରାଇଛନ୍ତି। ତେଣୁ ମୁଁ ସେଇଥିପାଇଁ ମୋ ହୃଦୟରେ ସେମାନେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବି ବଞ୍ଚି ରହିଥିବି ସେତେ ଦିନ ପର୍ଯ୍ୟନ୍ତ ସେ ଛାତ୍ରଛାତ୍ରୀ ମୋ ହୃଦୟରେ ଥିବେ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଏ ଗ୍ରାମର ଗ୍ରାମବାସୀ, ଏ ଗ୍ରାମର ଅଭିଭାବକ ଅଭିଭାବିକା ସମସ୍ତେ ମୋ ପାଇଁ ହେଉଛନ୍ତି ଭଗବାନ ସଦୃଶ।
ଯାହାକୁ ନେଇ ସେ କଥାକୁ ମନେ ପକାଇ ତାଙ୍କ ଅଭିଭାଷଣରେ କାନ୍ଦି ପକାଉଛନ୍ତି ଶିକ୍ଷକ ନିରାକାର ପାଣିଗ୍ରାହୀ। ନିରାକାର ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ ଏବଂ ଅନ୍ୟ ଶିକ୍ଷକମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ବିଦ୍ୟାଳୟର ପ୍ରିୟ ଶିକ୍ଷକ ନିରାକାର ସାର୍ଙ୍କର ଅବସରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦାୟକାଳୀନ ସଭାରେ ନିରାକାର ସାର୍ଙ୍କୁ ସମ୍ବର୍ଦ୍ଧିତ କରାଯାଇ ବିଦାୟ ଜଣାଇଥିବା ଦେଖିବାକୁ ମିଳିଛି। ଏହା ସହ ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଗାଡ଼ିକୁ ସୁସଜ୍ଜିତ କରାଯାଇ ବାଜା ବଜାଇ ଗାଁ ପରିକ୍ରମା କରି ସାର୍ଙ୍କୁ ଘରେ ଛାଡ଼ିଥିବା ଦେଖିବାକୁ ମିଳିଛି।
ସାର୍ଙ୍କର ବିଦାୟକାଳୀନ ସଭାରେ ମୁଁ ଶୁଣିକି ମାନେ 2 ଦିନ ଡ୍ୟୁଟି କରିକି ଆଜି ଗୋଟେ ଦିନ ଛୁଟିରେ ଆସିଛି ସାର୍ଙ୍କ ପାଖକୁ ଟିକେ। କାରଣ ଏ ସାର୍, ମୁଁ ଯେତେବେଳେ ଏଠି ପଢ଼ୁଥିଲି ସେତେବେଳେ ମାଟି ଘର ଥିଲା। ସେ ମାଟି ଘର ଆମେ ପଢ଼ୁଥିଲୁ ସେତେବେଳେ, ମାନେ ଯେତେବେଳେ ନାଳ ମାନେ ଛଉଣ ଯେତେବେଳେ କିଣାଯାଏ, ଛପର ହେବ, ସେତେବେଳେ ସାର୍ ନିଜେ ବତା ଆଣିକି କେମିତି ହେବ ସାର୍ ନିୟତି ରୁହନ୍ତି। ଆଉ ଯେତେବେଳେ ପୂଜା ବି ସାର୍ ସବୁବେଳେ ରହିକି କେମିତି ସଜା ହେବ, କ'ଣ କରିବ, ଯେତିକି କଲଚରାଲ୍ ପ୍ରୋଗ୍ରାମ୍ ସବୁ ଜିନିଷ ସାର୍ ନ ରହିଲେ କିଛି ହେବନି। ସାର୍ ସବୁ ଜିନିଷ ମାନେ ଆଜି ସାର୍ଙ୍କ ପାଇଁ ଏ ସୁନ୍ଦର ମାଟି ହିଁ ଝୁରିବ, ସବୁଦିନ ଏ ଝୁରିବ। ସାର୍ଙ୍କ ମାନେ ଆଶୀର୍ବାଦ ଯୋଗୁଁ ଆଜି ମୁଁ ବଡ଼ ଯାହା ହଉ ସଫଳତାରେ ଗୋଟେ ପାଦରେ ପହଞ୍ଚିଛି ବା ବସିଛି। ଯାହା ହଉ ସାର୍ଙ୍କର ଆଶୀର୍ବାଦ ଯୋଗୁଁ ଏତିକି ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସାର୍ ସବୁ ଛାତ୍ରମାନଙ୍କୁ ଏଇଭଳିଆ ସାର୍ ଗୋଟେ ମିଳନ୍ତୁ ଆଉ ସିଏ ଉଦାହରଣ ରହିକି ରହିବେ ସାର୍। ଇଏ ସାର୍, ଆଉ ମୁଁ ଠାକୁରଙ୍କ କଥା ପ୍ରାର୍ଥନା ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ସାର୍ଙ୍କ ଜୀବନକୁ, ପରିବାରକୁ ପୁରା ସୁଖମୟ କରନ୍ତୁ। ଯେତିକି ଅବସର ଯେତିକି ଜୀବନ ରହିଲା ପ୍ରଭୁ ସୁଖ।
ସାର୍ଙ୍କ କଥା କ'ଣ କହିବି, ସାର୍ ବହୁତ ଆମର ପ୍ରିୟ। ଯେଉଁଟାକି ଆମେ ପଢ଼ିବା ଠାରୁ ଆମେ ଦେଖିବାଟା ମାନେ ଦେଖିଲୁ ଯେ ସାର୍ ଆସିବା ଠାରୁ ଯେଉଁ ଆମମାନଙ୍କ ପ୍ରତି ଯେଉଁ ଭଲ ପାଇବା ତାଙ୍କର ଅଛି, ଆମେ ଯେଉଁଠି ଥିଲେ ବି ଆମେ ତାଙ୍କୁ ସବୁବେଳେ ମନେ ରଖୁ। ସେ ପ୍ରତି ମୁହୂର୍ତ୍ତରେ ଏଠି ତାଙ୍କର ସମସ୍ତ ପରିଶ୍ରମ ଖଟେଇ ଆମକୁ ତାଙ୍କର ନିଜ ପୁଅ ଝିଅ ଭଳି ଆମକୁ ପାଠ ପଢ଼ାନ୍ତି। ସବୁ ମାନେ ଯେ ଯେଉଁ ଟାଇପ୍ର ପାଠ ପଢ଼ିବ, ସେ ସେଇ ଟାଇପ୍ର ପାଠ ପଢ଼ାନ୍ତି। ସେ ପ୍ରକୃତରେ ସାର୍ ଏତେ ହୃଦୟବାନ, ତଥାପି ଆପଣ କହିପାରି ବୁଝିପାରିବେନି। ଆମେ ଟିକିଏ ବି ତାଙ୍କର ଯଦି କୌଣସି କିଛି ପ୍ରୋବ୍ଲେମ୍ ହୁଏ, ଆମେ ସମସ୍ତେ ଧାଇଁ ଯାଉ। ସିଏ ବି ଆମର ସୁଖ ଦୁଃଖର ହୁଅନ୍ତି। ଆମେ କେତେବେଳେ ଅସୁସ୍ଥ ହଉ, ଯାହା ହଉ, ସବୁବେଳେ ଫୋନ୍ ମାରି ବୁଝନ୍ତି। ପ୍ରକୃତରେ ସେ ହିଁ ପ୍ରକୃତରେ ମହାନ। ଗୁରୁ ଶିଷ୍ୟ ସମ୍ପର୍କ ସେ ହିଁ ଆମକୁ ପ୍ରଦାନ କରିଛନ୍ତି। ଆମେ ପ୍ରକୃତରେ ଶିକ୍ଷାର ମହତ୍ତ୍ୱଟା ହିଁ ବୁଝିଛୁ। ପ୍ରକୃତରେ ସିଏ ହେଉଛି ଆମ ପାଇଁ ମହାନ। ଯେଉଁଠି ଥିଲେ ବି ଆମର ଚିରସ୍ମରଣ ହେଇକି ରହିବ। ଆୟୋଜନ କରାହେଇଛି, ଏଇ ଯେଉଁ ସଭା ମଣ୍ଡପ କରାହେଇଛି, ପ୍ରକୃତରେ ଆମର ପୁରାତନ ଛାତ୍ର ଛାତ୍ରୀ ସମସ୍ତେ ହିଁ ଆମର ହାତ ବଢ଼େଇଛନ୍ତି। ଆମେ ଯେତେବେଳେ 5 ଜଣ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଚାହିଁଲୁ, ସେ ସମସ୍ତେ ଆମକୁ ହାତ ବଢ଼େଇଲେ। ଗୋଟେ ଗ୍ରୁପ୍ଟେ କଲୁ, ଓଲ୍ଡ ଷ୍ଟୁଡେଣ୍ଟ ବ୍ୟାଚ୍ ଗୋଟେ ଗ୍ରୁପ୍ କଲୁ ଏବଂ ସମସ୍ତେ ହାତ ବଢ଼େଇଛନ୍ତି। ବାହାରେ ମଧ୍ୟ ତାଙ୍କ ପାଇଁ ବର୍ତ୍ତମାନ ଗାଡ଼ିର ପ୍ରସେସନ ବ୍ୟବସ୍ଥା କରାଯାଇଛି, ବାଜାର ବ୍ୟବସ୍ଥା କରାଯାଇଛି।
ଆଉ ବିଦାୟ ସଙ୍ଗୀତ ଗାଇ ଆମେ ତାଙ୍କୁ ଗାଁ ପରିକ୍ରମା କରିମୁ ଏବଂ ଚାରୋଟି ପାଞ୍ଚଟି ଗାଡ଼ି ହେଇଛି ଏବଂ 50ଟି ବାଇକ୍ ହେଇଛି, ତାଙ୍କ ଘରେ ଯାଇକି ତାଙ୍କ ବାସଭବନ ନେଇ ପହଞ୍ଚେଇବୁ।
କାହିଁକି ଏଭଳି ଆୟୋଜନ କରାଗଲା?
ଏଇଥିପାଇଁ କରାଯାଇଛି, ସେ ଜଣେ ମହାନ ସାର୍, ଯେଉଁଟାକି ଗାଁର ସମସ୍ତେ ଅଣୁ ପୂର୍ଣ୍ଣ ଅନୁକୋଣରେ ସେ ଜାଣିଛନ୍ତି। ଏ ପବନ ପାଣି ପବନରେ ସେ ଜଡ଼ିତ। ତେଣୁ ସମସ୍ତଙ୍କୁ ଆମେ ଗାଁର ପରିକ୍ରମା କରିବୁ, ସମସ୍ତେ ଜାଣିବେ ପ୍ରକୃତରେ ସାର୍ ମହାନ ଏବଂ ସମସ୍ତଙ୍କ ଚିରସ୍ମରଣୀୟ ହେଇକି ରହିବ।
ଗୁରୁ ଶିଷ୍ୟର ଏକ ନିଆରା ସମ୍ପର୍କ ସୃଷ୍ଟି କରିଛନ୍ତି ଏହି ପୁରାତନ ଛାତ୍ର ସଂସଦ ତରଫରୁ। ଏଠି ଯେଉଁଠି ଆପଣ ଦେଖିବେ, ଯେଉଁଠି ଜଣେ ଶିକ୍ଷକ ଅବସର ନେଇଥାନ୍ତି, ସେଇ ସ୍କୁଲର ଶିକ୍ଷକ, ଅଣଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ସୀମିତ ଥାଏ। କିନ୍ତୁ ଏଠି ନିଆରା ଦେଖାଗଲା ଯେ ଯେଉଁ ଗୋଟେ ସମ୍ପର୍କ ଦେଖାଗଲା କ'ଣ ନା, ପୁରାତନ ଛାତ୍ର ସଂସଦ ତରଫରୁ ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଗଲା ଏବଂ ଏଥିରେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଛନ୍ତି ଏବଂ ସମସ୍ତ ଶିକ୍ଷକ, ଅଣଶିକ୍ଷକ ତଥା ପାଖଆଖ ଅଞ୍ଚଳରେ ଶିକ୍ଷକ, ଅଣଶିକ୍ଷକମାନେ ମଧ୍ୟ ସହଯୋଗ କରିଛନ୍ତି। ଏଥିସହିତ ଇଏ ହାଇସ୍କୁଲର ଇଏ ହେଉଛନ୍ତି ଶିକ୍ଷକ, କିନ୍ତୁ ଏଠି ପାଖରେ ଥିବା UP school, ME school, ସେଥିରେ ବି ମଧ୍ୟ ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ତେଣୁ ଏଥିରୁ ଜଣାଯାଉଛି ଯେ ନିରାକାର ସାର୍ କେମିତି ଏଠି ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ସମସ୍ତେ କେମିତି ଭଲ ପାଆନ୍ତି। ପ୍ରତ୍ୟେକ ପରିବାର ସହିତ ସେ ଜଡ଼ିତ ଥିଲେ ଏବଂ ପିଲା ଖାଇକି ଆସୁ କି ନ ଆସୁ, ସେ ଖାଇଛି ନା ନାହିଁ ସେ ଜାଣିପାରୁଥିଲେ ଏବଂ ପିଲା କେମିତି ଖାଇବ ଏବଂ ଭଲସେ ପାଠ ପଢ଼ିବ ସେଥିପାଇଁ ତା ପାଇଁ ଯତ୍ନବାନ ହେଉଥିଲେ।